ରାଜଧାନୀରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି ଏବଂ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରେ ଗତକାଲି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସମାଜସେବୀ କୈଳାସ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଏ ଘଟଣା ଘଟିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ପାଖ ଅଞ୍ଚଳରେ। ଯେତେବେଳେ ଦିନ 1ରୁ 1:30 ସମୟରେ ସମାଜସେବୀ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତାଙ୍କର ଜଣେ ସହାୟକ ଏକ ଓଲ୍ଡ ଏଜ୍ ହୋମ୍ରୁ ନିଜ କାମ ସାରି ଫେରୁଥିଲେ, ସେ ସମୟରେ ଦିନ ଦୁଇ ପହରରେ ଦୁଇ ଜଣ ଯୁବକ ଅତ୍ୟନ୍ତ ତୀବ୍ର ବେଗରେ ଗାଡ଼ି ଚଲାଇ ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ସମାଜସେବୀ କୈଳାସ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଗାଡ଼ି ଅଟକେଇଥିଲେ ଏବଂ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତାଙ୍କର ସହାୟକଙ୍କୁ ମାଡ଼ ମାରିଥିଲେ, ପଇସା ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ସମାଜସେବୀଙ୍କର ଯିଏ ସହାୟକ ଥିଲେ ତାଙ୍କୁ ଏ ଦୁଇ ଦୁର୍ବୃତ୍ତ ଅପହରଣ ମଧ୍ୟ କରି ନେଇଯାଇଥିଲେ ଏବଂ ଏଭଳି ମାଡ଼ ମାରିଥିଲେ ଯେ ସମାଜସେବୀ କୈଳାସ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ହସ୍ପିଟାଲକୁ ଯିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ପୁଲିସ ଇଏ ଦୁର୍ବୃତ୍ତ ଉଠେଇ ନେଇଯାଇଥିବା ସମାଜସେବୀଙ୍କର ସହାୟକଙ୍କର ପତ୍ତା ପାଇଥିଲା ଏବଂ ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିଥିଲା ଏବଂ ଉଭୟ ସମାଜସେବୀ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତାଙ୍କର ସହାୟକ ଏବେ ହସ୍ପିଟାଲରେ ରହିଛନ୍ତି। ଆସନ୍ତୁ ଶୁଣିବା ଯେ ଗତକାଲି 4 ତାରିଖ ଦିନ ଦୁଇ ପହର ସମୟରେ ନବୀନ ନିବାସ ସମ୍ମୁଖରେ କୋଭଳି ଭାବେ ରାଜଧାନୀର ଛାତି ଉପରେ ଅପରାଧ ଘଟୁଛି ଏବଂ ଜଣେ ସମାଜସେବୀଙ୍କ ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି ଏବଂ ତାଙ୍କଠୁ ପଇସା ମାଗୁଛନ୍ତି। ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ମୋ ସହିତ ଅଛନ୍ତି ସମାଜସେବୀ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ସାର୍। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ସହିତ କ'ଣ ଘଟିଥିଲା ସେଦିନ ଏବଂ ଇଏ ଘଟଣା କୋଉ ଦିନ, ଯୋଉଦିନ ଆପଣଙ୍କୁ ନବୀନ ନିବାସ ସାମ୍ନାରେ ଆକ୍ରମଣ କରାଯାଇଥିଲା ଏବଂ ଏଭଳି ଆକ୍ରମଣ, ଏଭଳି ନିସ୍ତୁକ ମାଡ଼ ମାରିଥିଲେ ଯେ ଆପଣଙ୍କୁ ଦୀର୍ଘ ଦିନ ଧରି ହସ୍ପିଟାଲରେ ରହିବା ପାଇଁ ପଡୁଛି।
ସାର୍, ଆମେ ଓଲ୍ଡ ଏଜ୍ ହୋମ୍ରୁ ଆସୁଥିଲୁ ଦିନ 2ଟା, 1:30ରୁ 2ଟା ଭିତରେ ହବ। ନବୀନ ନିବାସ ସାଇଡ଼ରେ ଆମକୁ
କେତେ ଦିନ ତଳର ଘଟଣା ହବ ଏଇଟା?
ଗତକାଲି 4 ତାରିଖ ଦିନ 1:30ରୁ 2ଟା ଭିତରେ ଆମକୁ ପୁରା ଦୁଇ ଜଣ ଦୁର୍ବୃତ୍ତ ଗାଡ଼ି ଆଗରେ ରଖିକି ମାନେ ଆମକୁ ବାଡ଼େଇକି ପୁରା ମାନେ ଭିତରେ ପୁରେଇକି ଆମକୁ ବାଡ଼େଇଲେ କାର ଭିତରେ, ଏବଂ ମୋର ଯିଏ ସ୍ୱେଚ୍ଛାସେବୀ ଥିଲେ ତାଙ୍କୁ ମଧ୍ୟ ସୁଶାନ୍ତ କୁମାର ମଲ୍ଲିକ ବାଡ଼େଇଲେ। ବାଡ଼େଇକି ତାଙ୍କୁ ଟେକିକି ନେଇକି ପଳେଇଲେ, କୁଆଡ଼େ ନେଇକି ପଳେଇଲେ। ପଳେଇକି ତାକୁ ନେଇକି ବାଡ଼େଇଲେ, ଗୋଟେ ଜାଗାରେ ନେଇକି ବାଡ଼େଇଲେ, କୋଉ ଜାଗାରେ ମୁଁ ଜାଣିନି, ସେ ଜାଗାରେ ନେଇକି ତାକୁ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ଥାନାରେ ଯାଇକି ଅଧଘଣ୍ଟେ କାଳ ମୁଁ ସେଠି ଗଲି, ମୋତେ କିଏ ସହଯୋଗ କଲେନି। ତାପରେ ଥାନାକୁ ମୁଁ ଯାଇକି ଗାଡ଼ି ନେଇକି ଗଲି, ଥାନା ବାଲା ମୋତେ ସାହାଯ୍ୟ କଲେ। ତାପରେ
ଏ ଘଟଣା କୋଉଠି ଘଟୁଥିଲା? ନବୀନ ନିବାସ ସମ୍ମୁଖରେ?
ନବୀନ ନିବାସ, ହଁ ଆଜ୍ଞା।
ସେ ସୁରକ୍ଷା ବ୍ୟବସ୍ଥା ତ ଥିବ, କାରଣ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତଥା ବିରୋଧୀ ଦଳର ନେତାଙ୍କ ଘର ସାମ୍ନାର ଇଏ ଘଟଣା ଆପଣ କହୁଛନ୍ତି, ତ ସେ ପଳାସପଲ୍ଲୀରୁ ସେ ରାସ୍ତା, ତା ଭିତରେ ସୁରକ୍ଷାକର୍ମୀ ମାନେ ତ ଥିବେ, ପୋଲିସ ଗାଡି ତ ଥିବ।
ନାଇଁ, ଆମକୁ ତ କିଏ ନାହିଁ। ନବୀନ ନିବାସ ଡାହାଣ ପଟେ ବାଁ ପଟେ, ସେ ନବୀନ ନିବାସ ପାଖରେ ପୁରା ଆମକୁ ବାଡ଼େଇଲେ, ଅଧଘଣ୍ଟେ ବାଡ଼େଇଲେ, ଆମକୁ କିଏ ରକ୍ଷା କଲେନି।
କୋଉମାନେ ମାରିଥିଲେ ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହେଲାଣି କି ଆଜ୍ଞା?
ହଁ, ଦୁଇ ଜଣଙ୍କୁ ଧରିଛନ୍ତି। ଆହୁରି ମତେ ସେମାନେ ଧମକ ଦଉଛନ୍ତି ମାରିଦେବେ ବୋଲି, ଅନ୍ୟ ଲୋକ ଆସିକି ମତେ ଧମକ ଦଉଛନ୍ତି।
ଏ ବିଷୟରେ ଆପଣ ପୋଲିସକୁ କହିଲେଣି କି ସାର୍?
ହଁ, ମୁଁ ଇନଚାର୍ଜ ଯିଏ ଆମର ଅଛନ୍ତି ଫାଣ୍ଡି, ତାଙ୍କୁ ଜଣେଇଛି ମତେ ଏମିତି ଧମକ, ସେ ପୋଲିସ ମତେ ଜଗେଇଥିଲେ ମଧ୍ୟ, ସାହାଯ୍ୟ କରିଥିଲେ ମଧ୍ୟ।
ଇଏ କୋଉଥିପାଇଁ ଆକ୍ରମଣ କଲେ, ତା ପଛର କାରଣ କିଛି ପୂର୍ବ ଶତ୍ରୁତା?
ସାର୍ ନା, କିଛି ଶତ୍ରୁତା ନାହିଁ। ମୁଁ ତ ଲୋକଙ୍କୁ ସେବା କରିବା କଥା, ସବୁ ଲୋକ ମୋ ନିଜ ଲୋକ, ଭାରତ ମୋ ଓଡ଼ିଶାବାସୀ ସମସ୍ତେ, ମୁଁ ସମସ୍ତେ ନିଜର ଲୋକ, ମୁଁ ତାଙ୍କୁ ସେବା କରିବା କଥା। ସେମାନେ ପଇସା ପତ୍ର ମାଗିବା ଇଏରେ ଡ୍ରିଙ୍କ କରିକି ଏମିତି ସବୁ କରୁଛନ୍ତି ଲୋକମାନଙ୍କୁ।
ପଇସା ମାଗୁଥିଲେ ସେମାନେ?
ହଁ, ସେ ପିଲାକୁ ବାଡେଇକି କହିଲେ, ସେ ଅଛନ୍ତି ସୁଶାନ୍ତ କୁମାର ମଲ୍ଲିକ ମୋ ପାଖରେ ଅଛନ୍ତି ମଧ୍ୟ। ଆପଣ କଥା ହୁଅନ୍ତୁ ତାଙ୍କ ସହିତ।
ନାଇଁ, ଆପଣ କୁହନ୍ତୁ ଯେ ସେ କଣ ଘଟଣା ଘଟିଲା ଯେ ପଇସା ମାଗିବା ପାଇଁ ସେ ଚେଷ୍ଟା କଲେ?
ସେମାନେ ହଁ, ତାଙ୍କୁ କହିଲେ ଜଲ୍ଦି ତୋ ମାଲିକକୁ ଡାକେ, ନହେଲେ ତୋତେ ଏଇଠି ମାରିଦେବୁ, ତ ଇଏ କରିଦେବୁ, ଆଉ ଅନ୍ୟ ଜାଗାକୁ ନେଇଯିବୁ, ତୁ ଜଲ୍ଦି ମାଲିକକୁ ଡାକେ, ଆଉ ତୋ ପଇସା ଧରିକି ତୋ ମାଲିକ ଆସିବ, ତୋତେ ମାରିଦେବୁ। ମତେ ବାରମ୍ବାର ସେ ଫୋନ କଲା ଆଉ ମାରିଦେବ ବୋଲି ସେ ପଶୁଛି, ତାକୁ ନେଇକି ପଳେଇଲେ।
ପୁଲିସ ଯେତେବେଳେ ଇଏ ଯୋଉ ଆପଣ କହୁଛନ୍ତି ଆପଣ ସହଯୋଗୀଙ୍କୁ ସେମାନେ ଉଠେଇ ନେଇଯାଇଥିଲେ, ଉଠେଇକି କୋଉଠିକି ନେଇଯାଇଥିଲେ?
ସେ କୋଉଠି ନେଇଥିଲେ ସେଇଟା କହୁଛନ୍ତି ପଲାସ ବୋଲି କୋଉ ଭିତରେ ଗୋଟେ ନେଇକି ବ୍ରିଜ ତଳେ କୋଉଠି ରଖିଥିଲେ।
ପୋଲିସ କେମିତି ଜାଣିଲା ଯେ ସେ ଜାଗାରେ ଅଛନ୍ତି?
ସୁଶାନ୍ତ ବାବୁଙ୍କର ଫୋନ ନମ୍ବରଟା ମୋ ପାଖରେ ଥିଲା, ମୁଁ ପୋଲିସକି ଫୋନ ନମ୍ବର ଦେଲି। ଦେଲା ପରେ ସେ ଫୋନ ନମ୍ବରରେ କରିକି ଗଲେ, ତାଙ୍କୁ ଧଇଲେ।
ଯୋଉମାନେ ଅଟକି ରଖିଥିଲେ ଆପଣଙ୍କ ସହଯୋଗୀଙ୍କୁ, ସେମାନଙ୍କୁ ପୋଲିସ ଗିରଫ କରିଛି ନା କରି?
ହଁ, ଗିରଫ କରିଛନ୍ତି।
କଣ କାର୍ଯ୍ୟାନୁଷ୍ଠାନ ନେଇଛି ସେମାନଙ୍କ ବିଷୟରେ? ପୋଲିସ ତାଙ୍କୁ ଛାଡି ଦେଇଛି ନା ଏବେ?
କରିଥିଲେ, ଥାନାରେ ଫୋନ କରିଥିଲେ, ସେମାନଙ୍କୁ ଆମେ ଧରିଛୁ, ଆମେ ସେମାନଙ୍କୁ ଆରେଷ୍ଟ କରିଛୁ ବୋଲି କହିଲେ।
ଆପଣ କ'ଣ ଆଶା କରୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ ଘଟିପାରେ ଆପଣଙ୍କ ସହିତ?
ମୋଠି ଯାହା ଘଟିଗଲା ଘଟିଗଲା। ମୁଁ ଚାହୁଁଛି ଓଡ଼ିଶାର ଲୋକକୁ କି ଭାରତ ଲୋକକୁ, ଆମ ବାପା ମା ମାନଙ୍କୁ, ଭାଇମାନଙ୍କୁ, କାହାକୁ ଏମିତି ନ ହଉ, ଏମିତି ସମସ୍ତେ ସୁବିଧା ପାଆନ୍ତୁ, ଏମିତି ଏଇ ଗୁଣ୍ଡାଗିରି କି ବନ୍ଦ ହଉ।